ଆଜି ହେଉଛି 23 ତାରିଖ ଡିସେମ୍ବର ମାସ 2025 ମସିହା, ମଙ୍ଗଳବାର ଅଛି। ପୌଷ ମାସର ଶୁକ୍ଳପକ୍ଷ ଅଛି। ଶରଣ ରହିଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ତୃତୀୟା, ଦିନ 12ଟା 13 ପର୍ଯ୍ୟନ୍ତ। ଏହାପରେ ଆସିବ ଚତୁର୍ଥୀ ତିଥି। ଶ୍ରବଣା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2ଟା 27ରୁ 3ଟା 38 ପର୍ଯ୍ୟନ୍ତ ରାହୁକାଳର ସମୟ। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ କରିବେ ନାହିଁ। ସକାଳ 6ଟା 21ରୁ 7ଟା 4 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 9ଟା 3ରୁ 11ଟା 24 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 9ରୁ 6ଟା 48 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8ଟା 27ରୁ 8ଟା 41 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 9ଟା 33ରୁ 12ଟା 12 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଦିନ 12ଟା 13 ପର୍ଯ୍ୟନ୍ତ ଖାଇବେନି, କାରଣ ତୃତୀୟା ତିଥି ରହିଛି। ଏହାପରେ ମୂଳା ଖାଦ୍ୟ ଖାଇବେ ନାହିଁ। ବହୁ ଜଣ ପଚାରନ୍ତି ଏଇଟା ଖାଦ୍ୟଟା ଏଇ ସମୟ ପର୍ଯ୍ୟନ୍ତ, କାରଣ ତୃତୀୟା ତିଥି ପୋଟଳ ଖାଇବେନି। କେଉଁ ସମୟ? ତୃତୀୟା ତିଥି ରହୁଛି 12ଟା 13 ପର୍ଯ୍ୟନ୍ତ। ଆପଣ ଖାଦ୍ୟ ବନେଇଦେବେ, 12ଟା 13 ପରେ ଖାଇନେବେ, ଠିକ୍ ନା? ତ ଯେଉଁ ପର୍ଯ୍ୟନ୍ତ ତିଥି ରହୁଛି ସେଥିରେ ଆକ୍ଚୁଆଲି ଏଇଟା ଶାସ୍ତ୍ରରେ ବାରଣ କରାଯାଇଛି, ଯେଉଁଟାକି ପାଞ୍ଜିରେ ଅଛି। ମକର ରାଶିର ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆପଣଙ୍କର କାର୍ଯ୍ୟକ୍ଷେତ୍ର ଆଜି ବହୁତ ଫାଇନ୍ ରହିବ। ବହୁତ ଫାଇନ୍ ମାନେ ବହୁତ ସୁନ୍ଦର ରହିବ। ଆପଣଙ୍କର କାର୍ଯ୍ୟ କରିବାର ଯେଉଁ ତରିକା, ଯେଉଁଥିପାଇଁ ଆପଣ କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣ ପବ୍ଲିକରେ କାର୍ଯ୍ୟ କରନ୍ତୁ, ଆପଣଙ୍କର ପର୍ସନାଲ କାର୍ଯ୍ୟ ହେଉ, ଆପଣଙ୍କର ଅଫିସ୍ ପାଇଁ କାର୍ଯ୍ୟ ହେଉ, ଆପଣ ଯେମିତି କାର୍ଯ୍ୟ ବିଭିନ୍ନ ପ୍ରକାରର ରହିଛି। ଅଫିସରେ କାର୍ଯ୍ୟ କରୁଛନ୍ତି, କେହି କେହି ସମାଜ ସେବାର କାର୍ଯ୍ୟ କରନ୍ତି, କେହି କେହି ବହୁତ ପ୍ରକାର, ଯିଏ ଯେମିତି ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି ତାଙ୍କ କାର୍ଯ୍ୟର ତରିକା ବହୁତ ଭଲ ରହିବ। ବହୁତ ସାରା ଖୁସି ଲାଇଫରେ ଆଜି ଆସିବ। ବହୁତ ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆଜି ଆସିବ। ଇଣ୍ଟରଭ୍ୟୁ ଆପଣଙ୍କର ବହୁତ ଭଲ ହେବ। ଆପଣଙ୍କର ସିନିୟର ଜୁନିୟର ସହିତ ଯେଉଁ ସମ୍ପର୍କ ମାନେ କାର୍ଯ୍ୟର ଯେଉଁ ଥିଲା ସେଇଟା ଆପଣଙ୍କର ହେବ। ଜୀବନରେ ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆସିବ। ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ଆପଣଙ୍କୁ ବହୁତ ମିଳିବ, ବହୁତ ସାରା ଅପରଚ୍ୟୁନିଟି ଆସିବ। ବିଜି ଆପଣ ଆଜି ବହୁତ ରହିବେ। ଆପଣଙ୍କର କାର୍ଯ୍ୟଶୈଳୀ ମଧ୍ୟ ବହୁତ ଅଲଗା ରହିବ। ବହୁତ ଇଜି ୱେରେ ଜଣକୁ ବୁଝେଇ ଦେବେ। ପାଠପଢ଼ା ପିଲାମାନଙ୍କର ଭଲ ରହିବ। ନୂତନ କାର୍ଯ୍ୟ ଲାଗିପାରେ। କୌଣସି କାର୍ଯ୍ୟରେ ଆପଣଙ୍କର ସପୋଜ ଆପଣ ବାରମ୍ବାର ଫେଲ୍ ହେଇ ହେଇ ଚାଲୁଥିଲେ, ଆପଣଙ୍କୁ ବହୁତ ବାଧା ଆସୁଥିଲା, କାର୍ଯ୍ୟକୁ ଠିକ୍ ଭାବରେ କରିପାରୁନଥିଲେ, ସେ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଅନେକ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଭାଗ୍ୟ ଚମକିବ, ଭାଗ୍ୟ ସାଥ ଦେବ, ଭାଗ୍ୟରେ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କର ଭାଗ୍ୟ ହିଁ ଆପଣଙ୍କ ଜୀବନର ଗୋଟେ ସୁନ୍ଦର ମୋଡ଼ ନେଇ ଆସିବ ଆପଣଙ୍କ ପାଇଁ। ଯାହା ବି ଟେନସନ୍ ଥିଲା, ଯାହା ବି କଷ୍ଟ ଥିଲା, ସେ କଷ୍ଟ ଆପଣଙ୍କର ଦୂର ହେବ। କିଛି ନୂଆ ଖୁସି ଆପଣଙ୍କ ଲାଇଫରେ ଆସିବ, କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ବହୁତ ସୁନ୍ଦର ଅପରଚ୍ୟୁନିଟି, ବହୁତ ସୁନ୍ଦର ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ମିଟିଂ ଭଲ ହେବ, ଇଣ୍ଟରଭ୍ୟୁ ଭଲ ହେବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ପ୍ରଶଂସା ଆପଣଙ୍କୁ ମିଳିବ, ଶିକ୍ଷାରେ ଉନ୍ନତି ଆସିବ, ପାରିବାରିକ ଖୁସି ବହୁତ ରହିବ, ନୂତନ ଜାଗାକୁ ଯିବେ, ପୂଜା ପାଠ ଭଲ ଭାବରେ ହେବ, ବହୁତ ବ୍ୟକ୍ତିଙ୍କ ସହିତ ପରିଚୟ ହେବ, କୌଣସି ଜାଗାରେ ଆପଣଙ୍କୁ ସମ୍ମାନ ମିଳିବ, ପ୍ରଶଂସା ମିଳିବ, ଖୁସି ଲାଇଫରେ ବହୁତ ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଏମିତି କିଛି କଥା ଶୁଣିବେ ଯେଉଁଟାକି କଷ୍ଟ ଲାଗିବ। ଏମିତି କିଛି କଥା ରହିବ ଯେଉଁଟାକି ଆପଣଙ୍କୁ କିଛି ବନ୍ଧନ ମାନେ ବ୍ରେକ୍ ଲଗେଇବ ଆପଣଙ୍କର କିଛି କାର୍ଯ୍ୟରେ। ମନରେ କିଛି ଅଶାନ୍ତି ଆସିବ, ମନରେ କିଛି ସିଚୁଏସନ୍ ଆପଣଙ୍କର ବିଗିଡ଼ି ଯାଇପାରେ, ମନ ଭିତରେ କୌଣସି ପରିବର୍ତ୍ତନ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ଡିସ୍ପ୍ୟୁଟ୍ କିଛି ଆସିପାରେ, ପ୍ରୋବ୍ଲେମ୍ କିଛି ରହିବ, ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ମନରେ କିଛି କଷ୍ଟ ଆସିବ, କୌଣସି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖାଦେଇପାରେ, ସନ୍ତାନକୁ ନେଇ କିଛି ଚିନ୍ତା ବଢ଼ିବ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ଲୋକ ସମ୍ପର୍କ କଷ୍ଟ ରହିବ, ଅର୍ଥହାନି, ପ୍ରାଣପୀଡ଼ା, ଯାତ୍ରା କଷ୍ଟ, ବିବାଦ, ଅଶାନ୍ତି ଏସବୁ ରହିବ। କେୟାରଫୁଲ୍ ରହିବାକୁ ପଡ଼ିବ ଆପଣଙ୍କୁ ଆଜି। ମାଟିର ପ୍ରୋବ୍ଲେମ୍ ରହିଛି, ହମ୍ପସର ପ୍ରୋବ୍ଲେମ୍ ଅଛି, ଗାଡ଼ି ଧୀରେ ଚଲାଇବେ। ବହୁତ ପାହାଡ଼ିଆ ଜାଗାକୁ ଯଦି ଯାତ୍ରା କରୁଛନ୍ତି ଗାଡ଼ି ଧୀରେ ଚଲାଇବେ, ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ, ନିଶା ଦ୍ରବ୍ୟ କିଛି ନେବେ ନାହିଁ, ସିଚୁଏସନ୍ ବିଗିଡ଼ି ଯାଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 2। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜେ ନିଜ ଜାଗାରେ ରହିପାରିବେ ନାହିଁ। କୌଣସି ଜାଗାକୁ ଯିବା, କାହାକୁ ଦେଖା କରିବା, କେଉଁଠି ମିଟିଂ ଅଛି, କେଉଁଠି କ'ଣ ଅଛି, ଏଇଭଳି ଭାବରେ ରହିବ ଆପଣଙ୍କର ଦିନ। ଗୋଟିଏ ସ୍ଥାନରେ ରହିବାଟା ଆପଣଙ୍କୁ ଇଜି ହେବ ନାହିଁ ଆଜି। ଆପଣ ବାହାରକୁ ଯିବେ, ବୁଲାବୁଲି କରିବେ, ଖୁସି ଲାଇଫରେ କିଛି ଆପଣଙ୍କର ଆସିବ, ମିଟିଂ ଭଲ ହେବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବିଜନେସ୍ ଭଲ ହେବ, ଆପଣଙ୍କର ପାର୍ଟନର ସହିତ ଆପଣ ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି, ବିବାହଘର ଫାଇନାଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ କହି ଭଗବାନ ଶିବଙ୍କୁ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବିବାଦ କିଛି ଦେଖା ଦେଇପାରେ, ପ୍ରୋବ୍ଲେମ୍ କିଛି ଆସିବ, କାର୍ଯ୍ୟରେ କିଛି ବାଧା ଆସିବ, ବହୁତ ଭ୍ରମଣ କରିବାକୁ ଅଛି, ପରିଶ୍ରମ ଅଧିକ ରହିବ, ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରେ ନ ରହିପାରେ, କୌଣସି ବିବାଦ ଦେଖା ଦେଇପାରେ, କିଛି କାର୍ଯ୍ୟରେ ବାଧା ଦେଖା ଦେଇପାରେ, ମନରେ କିଛି କଷ୍ଟ ଆସିପାରେ, ମନ ଭିତରେ କୌଣସି ସିଚୁଏସନ୍ ଏମିତି କିଛି ଆସିବ ଯେଉଁଟାକି ଆପଣଙ୍କୁ ମନକୁ ଉଦାସ କରିଦେବ। ପରିଶ୍ରମ ଅଧିକ ରହିବ, ଗୋଟିଏ କାର୍ଯ୍ୟ ପାଇଁ ଆପଣଙ୍କୁ ଆଉ ଏକ କାର୍ଯ୍ୟ କରିବାକୁ ପଡ଼ିପାରେ, ଥଣ୍ଡା ଜନିତ ସମସ୍ୟା ଦେଖାଦେବ। କୌଣସି ଏକ ଜିନିଷ ଆପଣଙ୍କର ଆକ୍ଚୁଆଲି ଆପଣ ସେଟା ଭୁଲ କରିନାହାନ୍ତି, ଆପଣଙ୍କୁ ସେଇ ବିବାଦରେ ପକେଇ ଦିଆଯାଇପାରେ, ଆପଣଙ୍କୁ ବ୍ଲେମ୍ କରିଦିଆଯାଇପାରେ, ମିଟିଂ ସକ୍ସେସ୍ ହେବନି, ପରିଶ୍ରମ ଅଧିକ ରହିବ, ଲସ୍ ଅଧିକ ରହିବ, ଖର୍ଚ୍ଚ ଅଧିକ କରିବାକୁ ପଡ଼ିପାରେ, ହେଲ୍ଥର ଇସ୍ୟୁ ରହିବ, ହସ୍ପିଟାଲ ଯାଇପାରନ୍ତି, ସବୁ ରହିଛି। ଚୋରି ଦେଖା ଦେଇପାରେ, ଜଳ ପ୍ରତି କିଛି ବିପଦ ରହିଛି, ନଦୀ ସମୁଦ୍ରର ସ୍ନାନ ଆଭଏଡ଼ କରିବେ, କାହା ସହିତ ଯୁକ୍ତିତର୍କ ଆଜି କରିବେ ନାହିଁ, ଗାଡ଼ି ଧୀରେ ଚଲାଇବେ, ଭାବି ଚିନ୍ତିକି ଉତ୍ତର ଦେବେ, ଆଗତୁରା ମତ ଦେବେ ନାହିଁ, ତେବେ ପୁରା ସେଭ୍ ହେଇକି ରହିବେ। ଏସବୁ ଜିନିଷ ପ୍ରତି ଟିକେ କେୟାରଫୁଲ୍ ରହିବେ, ନିଜ ହେଲ୍ଥର କେୟାର ନେବେ। ଧୋକା ମିଳିପାରେ ଆଜି ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସୁନ୍ଦର ଦିନ ରହିଛି। ବହୁ ଜିନିଷକୁ ନା ଆପଣ ନିଜର କରିନେବେ ଆଜି। କେମିତି? ସପୋଜ ଜଣେ କିଛି ନାରାଜ ଅଛି, ତାକୁ ଆପଣ ମନେ ନେଇପାରିବେ। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ପିଲାମାନଙ୍କୁ ନେଇ ବହୁତ ଖୁସି ପାଇବେ। ପିଲାମାନଙ୍କୁ ନେଇ ଆପଣଙ୍କର ସପୋଜ ଗୋଟେ ଇଚ୍ଛା ଥିଲା ପିଲାଙ୍କୁ, ପିଲା ଏଇଟା ଜବ୍ କରୁ ବା ଏଇ ଜବ୍ ପାଉ ବା ତାର ଇଣ୍ଟରଭ୍ୟୁ ଭଲ ହେଉ, ତାର ରେଜଲ୍ଟ ଭଲ ଆସୁ ବା ଆପଣଙ୍କ କଥା ମାନୁ, କିଛି ଗୋଟେ ପିଲା କିଛି ବହୁତ ଜିନିଷ ରହିଛି ତା ଭିତରେ କିଛି ଗୋଟେ ଯେଉଁଥିରେ କି ପିଲାଙ୍କ ଦ୍ୱାରା ଆପଣଙ୍କୁ ଆଜି ଖୁସି ଆସିବ। ପିଲା ହିଁ ଆପଣଙ୍କ ଖୁସିର କାରଣ, ଆପଣଙ୍କର ଲଭ୍ ଲାଇଫ୍ ଆପଣଙ୍କ ଖୁସିର କାରଣ, ଆପଣଙ୍କର ବେଷ୍ଟ ରେଜଲ୍ଟ ଆସିବା ଆପଣଙ୍କ ଖୁସିର କାରଣ, ଆପଣ ମୁଭି ଦେଖିବା, ସାଙ୍ଗମାନଙ୍କ ସହିତ ବୁଲିବା ଆପଣଙ୍କ ଖୁସିର କାରଣ, ନୂଆ ଜିନିଷ କିଣିବା ଆପଣଙ୍କ ଖୁସିର କାରଣ। ଜଣଙ୍କ ପାଇଁ କହୁନି, ସମସ୍ତଙ୍କ ପାଇଁ କହୁଛି। ସମସ୍ତଙ୍କର ଖୁସିର କାରଣ ଏଇ ମାନେ ହେଇପାରିଥିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମିଟିଂକୁ ନେଇ ଯେଉଁ ଟେନସନ୍ ଥିଲା ଭାବନ୍ତୁନି, ମିଟିଂ ଠିକ୍ ହେଇଯିବ। କୌଣସି ଯାତ୍ରାକୁ ନେଇ ଟେନସନ୍ ଥିଲା, ଯାତ୍ରା ଠିକ୍ଠାକ୍ ହେବ। ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟର ପ୍ରୋବ୍ଲେମ୍ ଥିଲା, ତାହା ବି ଠିକ୍ ହେବ। କୌଣସି ନୂଆ ସିଚୁଏସନ୍ ଆପଣଙ୍କ ଲାଇଫରେ ଆଜି ଆସିପାରେ, ନୂଆ ଖୁସି ଆପଣଙ୍କ ଲାଇଫରେ ଆସିପାରେ, ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିପାରେ। ଜାଗା, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ଖୁସି ଖବର ଆସିବ। ଜାଗା କିଣାବିକା କାର୍ଯ୍ୟ ଯଦି କରୁଥିଲେ ସେଥିରେ ଆପଣ ଲାଭବାନ ବହୁତ ରହିବେ। ଆପଣଙ୍କୁ ଘର ମିଳିପାରେ, ଆପଣଙ୍କର କ୍ୱାର୍ଟର ଆଲର୍ଟ ହେଇପାରେ, ଆପଣଙ୍କର ଜାଗା ପସନ୍ଦ ହୋଇପାରେ, ଆପଣଙ୍କୁ କୌଣସି ଘରରେ ରହିବା ପାଇଁ ସେ ଘର ଆପଣଙ୍କୁ ପସନ୍ଦ ହୋଇପାରେ। କିଛି ତ ଖୁସି ବହୁତ କିଛି ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, କାର୍ଯ୍ୟରେ ସଫଳତା ଆସିବ, ମିଟିଂ ବହୁତ ଭଲ ହେବ, ସିନିୟରଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣ ଶୁଣିପାରନ୍ତି। ଖାଦ୍ୟ ସୁନ୍ଦର ବନେଇବେ ବା ଆପଣଙ୍କର ମା, ଆପଣଙ୍କର ମାମୁଁ ଘର ଏସବୁ ସହିତ ସେଇ ଜାଗାକୁ ଯିବା, ସେଇଠି ସମୟ କାଟିବା, ଇଏ ବହୁତ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ଭଲ ରହିବ, କିନ୍ତୁ ଆପଣ କେମିତି ଅଧୈର୍ଯ୍ୟ, ଏ କାହିଁ ମୋତେ ରିପ୍ଲାଏ ଦେଲେନି, ଏତେ କାହିଁ ଲେଟ୍ ହେଲା, ଏଇ ଜିନିଷକୁ ନେଇକି ଦେଖିବେ ଆପଣଙ୍କ ଭିତରେ ଭାବନା ବହୁତ ଆସିବ। ଫୋନ୍ କରିବେ ଦୁଇଥର, ଜଣେ ସପୋଜ୍ ଫୋନ୍ ଉଠେଇଲେନି, ତାକୁ ନେଇ ଚିନ୍ତା ଆସିବ, କିନ୍ତୁ କଥାବାର୍ତ୍ତା ହେବ। ଅନଲାଇନ୍ର ସପିଂ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଖୁସି ଆପଣଙ୍କୁ ମିଳିବ, ସମ୍ମାନ ଆପଣଙ୍କର ଆସିବ, ବାଧା କିଛି ଦୂର ହେବ, କାର୍ଯ୍ୟରେ ସଫଳତା ଆସିବ, କମ୍ୟୁନିକେସନ୍ ଭଲ ରହିବ, ପୂଜା ପାଠ ଭଲ ରହିବ। ଟିକେଟ୍ କରିପାରନ୍ତି, କିଛି ଡେଟ୍ ଫାଇନାଲ୍ ହୋଇଯାଇପାରେ କୌଣସି ଜାଗାକୁ ଯିବା ପାଇଁ। କିଛି ନୂଆ ଅପରଚ୍ୟୁନିଟି, ନୂଆ ଖୁସି, ନୂଆ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ମଧୁର ସମ୍ପର୍କ, ପାଖ ଜାଗାକୁ ବୁଲିବାକୁ ଯିବା, ସପିଂ କରିବା, ଜିନିଷ ନୂଆ ନେବା, ମୋବାଇଲ ନେବା, ନୂଆ କଣ୍ଟାକ୍ଟରେ ଆସିଯିବା, ଏସବୁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖାଦ୍ୟକୁ ନେଇ, ଫେସ୍କୁ ନେଇ, ସ୍କିନ୍କୁ ନେଇ, ଫ୍ୟାମିଲିକୁ ନେଇ ଏବଂ ବ୍ୟାଙ୍କ ବାଲାନ୍ସକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ହେଲ୍ଥ ଇସ୍ୟୁ କିଛି ଆସିବ, ସ୍କିନ୍ର ପ୍ରୋବ୍ଲେମ୍ କିଛି ରହିବ, ଦାନ୍ତ, ପାଟି, ଆଖି, ଜିଭ, କାନ, ନାକ ଯାହା ରହିଲା, ଫେସ୍ରେ ଯାହା ରହିଲା, ଏଇ ପାର୍ଟରେ କିଛି ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେଇପାରେ, ଆଖିରେ ପ୍ରୋବ୍ଲେମ୍ ଦେଖାଦେଇପାରେ, ଦାନ୍ତ ପେନ୍ ହେଇପାରେ କିଛି ରହିବ, ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ, ମାଟିର ପ୍ରୋବ୍ଲେମ୍ ରହିଛି। ଅର୍ଥ କିଛି ଆସିବ, ବ୍ୟାଙ୍କ ଅନଲାଇନରେ କିଛି ଅର୍ଥ ଆସୁ, ବ୍ୟାଙ୍କ କାର୍ଯ୍ୟ ହେବ, ଅର୍ଥ କିଛି ଆସିବ, କିନ୍ତୁ ହେଲ୍ଥର କିଛି ଇସ୍ୟୁ ରହିବ। ପରିବାରର କେହି ଆପଣଙ୍କୁ ଠିକ୍ ଭାବରେ ବୁଝି ନ ପାରନ୍ତି, ଏହା ମଧ୍ୟ କିଛି ହୋଇପାରେ। କିଛି ସିଚୁଏସନ୍ ଆପଣଙ୍କର ବଦଳି ଯାଇପାରେ, କିଛି ସିଚୁଏସନ୍ ଆପଣଙ୍କର ବିଗିଡ଼ି ଯାଇପାରେ। କୌଣସି ସିଚୁଏସନ୍କୁ କେମିତି ଭାବରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ତା ଉପରେ ଆପଣ ଧ୍ୟାନ ରଖିବେ। ମନରେ କିଛି ନୂଆ, ମନ ଭିତରେ ଯଦି କୌଣସି ଜିନିଷ ଆସୁଛି ତାକୁ ଠିକ୍ଠାକ୍ ଭାବରେ ଦେଖି ଚାହିଁକି ସାମ୍ନା ବ୍ୟକ୍ତିଙ୍କୁ କହିବେ, ନହେଲେ କିଛି ଶୁଣିବାକୁ ବେଶୀ ଚେଷ୍ଟା କରିବେ। କୌଣସି କଥାକୁ କହିବାରେ ମଧ୍ୟ ଆଜି ପ୍ରୋବ୍ଲେମ୍ ଦେଖା ଦେଇପାରେ। କେୟାରଫୁଲ୍ ରହିବେ କଥା ବାଣୀକୁ ନେଇ। ଯେଉଁ ଖାଦ୍ୟ ଶରୀର ପାଇଁ ଠିକ୍ ନୁହେଁ ସେ ଖାଦ୍ୟ ନେବେ ନାହିଁ। ଫ୍ୟାମିଲିରେ କିଛି ବୁଝାମଣାର ଅଭାବ ଦେଖା ଦେଇପାରେ। ସ୍ୱାସ୍ଥ୍ୟ ମଧ୍ୟମ ଧରଣ ରହିବ, ପାଠପଢ଼ା ବି ମଧ୍ୟମ ଧରଣ ରହିବ। ମନରେ ଚିନ୍ତା ଟିକେ ଅଧିକ ଆଜି ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜ ଭିତରେ କନଫିଡେନ୍ସ ବହୁତ ଆସିବ। ଆପଣ ଆଜି ଭାବିବେ ପାହାଡ଼କୁ ଆପଣ ହାତରେ ଧରିକି ବୁଲିବେ, ଏମିତି ପ୍ରକାରର କନଫିଡେନ୍ସ ଆପଣଙ୍କ ଭିତରେ ରହିବ। ରହିବାଟା ଭଲ, ପାହାଡ଼ ଧରନ୍ତୁ କି ନ ଧରନ୍ତୁ, କିନ୍ତୁ କନଫିଡେନ୍ସଟା ରହିବା କଥା ଆଜି ସେମିତି ରହିବ। ଆପଣ ସବୁ ଯେତେ ଯେଉଁ ଯେଉଁ ଘଟଣା ଆପଣଙ୍କ ଲାଇଫରେ ସବୁ ଆପଣଙ୍କୁ ପସିବୁଲ୍ ନଥିଲା, ଇମ୍ପସିବୁଲ୍ ଥିଲା, ତାକୁ ସବୁ ପସିବୁଲ୍ କରିବା ପାଇଁ ଚାହିଁବେ। କିଛି ନୂଆ ଡିସିସନ୍ ନେବେ, କିଛି ନୂଆ ଡିସିସନ୍ ଉପରେ କାର୍ଯ୍ୟ କରିବେ। କୌଣସି ନୂଆ କୌଣସି ବ୍ୟକ୍ତିଙ୍କୁ ଭେଟିବା, କୌଣସି କାର୍ଯ୍ୟକୁ ଆରମ୍ଭ କରିବା, ନୂଆ ଯେଉଁଟାକି ଗୋଟେ ପ୍ରକାରର ଟ୍ରାନ୍ସଫର୍ମେସନ୍କୁ ଆପଣ ଯିବେ, ପଜିଟିଭରେ କହୁଛି। ଟ୍ରାନ୍ସଫର୍ମେସନ୍ଟା ଦୁଇ ପ୍ରକାରର, ଆପଣଙ୍କର ପଜିଟିଭ ଟ୍ରାନ୍ସଫର୍ମେସନ୍। ବହୁତ ବ୍ୟକ୍ତିଙ୍କ ଆପଣ ଆଜି ଗୋଟେ ଜାଗାରେ ରହିବେ, ଆପଣଙ୍କୁ କେହି ନା କେହି ଆଜି ଆପଣଙ୍କୁ ଭେଟ କରିବାକୁ ଆସିବେ। ପଡ଼ିଶାରୁ ବି କେହି ଆସିପାରନ୍ତି, ସେମିତି କହିହେବନି। କେହି ବି ଦୂରରୁ ଆସିପାରିବେ ବା ଆପଣଙ୍କ ପାଖକୁ ହିଁ ଆଜି ଆସିବେ କେହି। ଆପଣଙ୍କର ବିଜନେସ୍ କାର୍ଯ୍ୟ ଭଲ ହେବ, ଆପଣଙ୍କର କିଛି ମିଟିଂ ଭଲ ହେବ, ଆପଣଙ୍କ ଜୀବନରେ କିଛି ନୂଆ ଖୁସି ଆସିବ, ଆପଣଙ୍କ ଲାଇଫରେ ମୋଡ଼ ଚେଞ୍ଜ ହେବ। ବହୁ ଜିନିଷ ନିଜ ପାଇଁ ଆଜି କରିବେ, ନିଜର ହେଲ୍ଥର ଚେକଅପ୍ କରିବା, ହେଲ୍ଥର କେୟାର ନେବା, ନିଜ ଉପରେ ବହୁତ ଟାଇମ୍ ଦେବା, ଏସବୁ ରହିଛି।
ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମାନ ସମ୍ମାନରେ କିଛି ବାଧା ଆସିପାରେ, ଲସ୍ କିଛି ହୋଇପାରେ, ଖର୍ଚ୍ଚ ଅଧିକ ରହିବ, ଡେଷ୍ଟିନିରେ ପହଞ୍ଚିବାର କଷ୍ଟ କିଛି ଆସିବ, ହେଲ୍ଥ ଇସ୍ୟୁ, ହସ୍ପିଟାଲ ଯିବା, ଚୋରି, ବିବାଦ, ଲସ୍ର ସମ୍ଭାବନା ରହିଛି। ଡିଷ୍ଟର୍ବ ରହିବ ମାଇଣ୍ଡ ଆପଣଙ୍କର ଆଜି। କିଛି ଜିନିଷକୁ ଆପଣ ନ ଚାହିଁଲେ ବି ଚାଲିଯିବ। ସମ୍ପର୍କ ହେଉ, ଅର୍ଥ ହେଉ, ଇମୋସନ୍ ହେଉ, ସମୟ ହେଉ, କିଛି ବି କେୟାରଫୁଲ୍ ରହିବେ। ପାଠପଢ଼ା ବାଧାପ୍ରାପ୍ତ ହୋଇପାରେ, ସମ୍ପର୍କ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ପରିଶ୍ରମ ଅଧିକ ରହିବ, କିନ୍ତୁ ଇମୋସନ୍ ଡ୍ରେନ୍ ହେବ ବେଶୀ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଅର୍ଥ ଆସିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କାର୍ଯ୍ୟରେ ସଫଳତା ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କାର୍ଯ୍ୟରେ ସଫଳତା ଆପଣଙ୍କ ପାଖକୁ ଆସିବ। ସନ୍ତାନଙ୍କୁ ନେଇ ଆପଣ ବହୁତ ଖୁସି ପାଇବେ ଏବଂ ଜୀବନରେ ବହୁତ ଏକ ସୁନ୍ଦର ମୋଡ଼ ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଅପରଚ୍ୟୁନିଟି, ଅର୍ଥ, ଖୁସି, ଆନନ୍ଦ ସବୁ କିଛି ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।